ଦେଖନ୍ତୁ, ବର୍ତ୍ତମାନ ସମୟର ଯାହା ବଡ଼ ଏକ ତା ସହିତ ମଧ୍ୟ ଏକ ଚର୍ଚ୍ଚିତ ଖବର ବର୍ତ୍ତମାନ ଯାହା ସାରା ରାଜ୍ୟରେ ପାଲଟିଛି ଯେ ପତି ପତ୍ନୀ ଓ ନାୟିକା ଙ୍କର ଯେଉଁ ରାସ୍ତା ମଝିରେ ଫ୍ୟାମିଲି ଡ୍ରାମା। ଅର୍ଥାତ୍ ଆପଣମାନେ ସିଧାସଳଖ ଉତ୍କଳ 7 ଲାଇଭ୍ର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଯିଏ ନାୟିକା ରହିଛନ୍ତି ପ୍ରକୃତି ମିଶ୍ରଙ୍କ ଚୁଟିକୁ ଟାଣି ଘାଇଲା କରିଛନ୍ତି ଅଲିଉଡ଼ ବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଯିଏ ଅଭିନେତା ରହିଛନ୍ତି ବାବୁସାନଙ୍କ ପତ୍ନୀ। ଇଏ ବର୍ତ୍ତମାନ ସମୟର ଚର୍ଚ୍ଚାର ବିଷୟ ପାଲଟିଛି ଯେ କ'ଣ ପାଇଁ ସେ ଏସବୁ କରିଲେ ବାବୁସାନଙ୍କ ପତ୍ନୀ। ଏବଂ ଯାହା ଜଣାପଡ଼ିଛି ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଯେ କେଉଁଠି ନା କେଉଁଠି ପ୍ରେମ ସମ୍ପର୍କ ରହିଛି, ଇଏ ବର୍ତ୍ତମାନ ସମୟର ଅଭିଯୋଗ ଆଣିଛନ୍ତି ବାବୁସାନଙ୍କ ପତ୍ନୀ। କିନ୍ତୁ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଯେତେବେଳେ ବାବୁସାନଙ୍କ ପତ୍ନୀ ଟଣା ଓଟରା କରିଥିଲେ ପ୍ରକୃତି ମିଶ୍ରଙ୍କ ଚୁଟିକୁ, ଜୀବନ ବଞ୍ଚାଇବା ପାଇଁ ମଧ୍ୟ ପ୍ରକୃତି ମିଶ୍ର ପଳାଇ ଯାଇଥିଲେ। ଆଜି ଶନିବାର ସକାଳେ ଏଭଳି ଏକ ଘଟଣା ରାସ୍ତା ମଝିରେ ଘଟିଥିବାର ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମୟର ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ସିଧାସଳଖ ଆପଣ ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ ଯେ ଉତ୍କଳ 7 ଲାଇଭ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେଉଁଭଳି ଭାବରେ ଯେ ବାବୁସାନ ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ତାଙ୍କର ଯେଉଁ ପାରିବାରିକ କଳହ ବର୍ତ୍ତମାନ ପଦାରେ ପଡ଼ିଛି। ଏବଂ ରାଜଧାନୀର ଏକ ଗଳିରେ କାର୍ ନେଇ ଯାଉଥିଲେ ବାବୁସାନ ଏବଂ ସାଥିରେ ଥିଲେ ନାୟିକା ପ୍ରକୃତି ମିଶ୍ର ଏବଂ ହଠାତ୍ ଗାଡ଼ିକୁ ଅଟକାଇଥିଲେ ବାବୁସାନଙ୍କ ପତ୍ନୀ। ଖାଲି ଗାଡ଼ିକୁ ଅଟକାଇ ନଥିଲେ, ଗାଡ଼ି ଭିତରୁ ଉଭୟଙ୍କୁ ଭିଡ଼ା ଟଣା ଓଟରା କରିବା ସହିତ ମଧ୍ୟ ଗାଳିଗୁଲଜ ମଧ୍ୟ କରିଥିଲେ। ବର୍ତ୍ତମାନ ପୋଲିସ ନିଶ୍ଚିତ ରୂପେ ଏ ଘଟଣା ପରେ ମଧ୍ୟ ଯେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଯେ ବାପା ରହିଛନ୍ତି ମନ୍ମଥ ମିଶ୍ର ମଧ୍ୟ ଆସି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀକୁ ରାସ୍ତା ମଝିରେ ହଇରାଣ କରାଯାଇଛି। ଇଏ ବର୍ତ୍ତମାନ ସବୁ ଦିଗକୁ ପୋଲିସ ଦେଖିବାକୁ ବାକି ରହିଲା ଯେ ପୋଲିସ ଯେଉଁ ତଦନ୍ତ ବର୍ତ୍ତମାନ କରିବ ଯେ କେଉଁ ସବୁ ଦିଗକୁ ଆଗେଇକି ସିସିଟିଭିର ଫୁଟେଜ ମଧ୍ୟ ଯାଞ୍ଚ କରିବ, ଭିଡ଼ିଓ ଯେଉଁ ଭାଇରାଲ ହେଇଛି ତାକୁ ମଧ୍ୟ ଅନୁଧ୍ୟାନ କରିବ। ଏବଂ ଏସବୁ ଭିତରେ ମଧ୍ୟ କେଉଁଠି ନା କେଉଁଠି ଯଦି କେଉଁମାନେ ଜାଣି ଶୁଣିକି ଅଭିନେତ୍ରୀ ପ୍ରକୃତି ମିଶ୍ରକୁ ହଇରାଣ କରିଥାନ୍ତି, ତାଙ୍କର ଇମେଜକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି। ଏବଂ ଏଥିସହିତ ବାବୁସାନଙ୍କ ପତ୍ନୀ ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଯେଉଁ ପ୍ରେମ ସମ୍ପର୍କ ରହିଛି, ବର୍ଷେ ନୁହେଁ 2 ବର୍ଷ ହେଲା, ପ୍ରକୃତି ମିଶ୍ରଙ୍କ ମାଉସୀ ମଧ୍ୟ ଏ ଅଭିଯୋଗ କରିଛନ୍ତି। ବାସ୍ତବରେ ନିଶ୍ଚିତ ରୂପେ ପୋଲିସ ତଦନ୍ତ କରିବା ଦରକାର ଯେ କେଉଁ ପରିସ୍ଥିତିରେ ତାଙ୍କୁ ରାସ୍ତା ମଝିରେ ପ୍ରକୃତି ମିଶ୍ରକୁ ଏମାନେ ହଇରାଣ କଲେ, ତାଙ୍କର ଯେଉଁ ସମ୍ମାନକୁ ହାନି କରିବା ପାଇଁ ଚେଷ୍ଟା କଲେ। ଏବଂ ଅପରପକ୍ଷରେ ମଧ୍ୟ ବାବୁସାନଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, ବାସ୍ତବରେ ଏହା ଉପରେ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ସତରେ କିଛି ପ୍ରେମ ସମ୍ପର୍କ ରହିଛି କି, ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଯାଞ୍ଚ ହେବା ଦରକାର କି ନାହିଁ, ନିଶ୍ଚିତ ରୂପେ ପୋଲିସ ତାହା ତଦନ୍ତ କରିବା ଦରକାର। ନିହାତି ରୂପେ ତାଙ୍କର ମେସେଜ ସବୁ କଲ୍ ଡାଟା ମଧ୍ୟ ଚେକ୍ କରାଇବା ଦରକାର ଯେ ବାସ୍ତବରେ ତାଙ୍କ ବାବୁସାନଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେତେ ଦୂର ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ପତ୍ନୀଙ୍କର ଅଭିଯୋଗ ରହିଛି ଯେ ତାଙ୍କ ପରିବାର ଯେ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ମିଶ୍ର ନଷ୍ଟ କରିସାରିଲେଣି, ମଦ ମଧ୍ୟ ଦେଇ ଡ୍ରଗ୍ସ ଦେଇକି ବାବୁସାନଙ୍କୁ ନଷ୍ଟ କରିସାରିଲେଣି। ଏମିତି ପାଇଁ ସେ ଆଜି ସିଧାସଳଖ ତାଙ୍କ ଚୁଟି ଟାଣି ଆଣି ସମସ୍ତଙ୍କୁ ମଧ୍ୟ ଦେଖାଇଛନ୍ତି, ଇଏ ହେଉଛନ୍ତି ସେଇ ହିରୋଇନ୍ ରହିଛନ୍ତି ଯିଏକି ମୋ ପତ୍ନୀ ମୋ ପତିକୁ ମଧ୍ୟ ନଷ୍ଟ କରିସାରିଲେଣି। ଶେଷରେ ନାୟିକା ଜଣକ ମଧ୍ୟ ଯେ ପ୍ରକୃତି ମିଶ୍ର ରହିଥିଲେ, ସେ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ପଳାଇଥିଲେ। ତେବେ ରାଜପଥରେ ଷ୍ଟାରଙ୍କର ଏଭଳି ଏକ ଲଭ୍ ଟ୍ରାଙ୍ଗେଲ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବାସ୍ତବରେ ଏହା ଯେଉଁ ଘଟଣା ଘଟିଛି, ପ୍ରକୃତରେ କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ତାଙ୍କ ସ୍ତ୍ରୀ ଯିଏ ଅଭିଯୋଗ ଆଣିଛନ୍ତି ଏହା ଉପରେ ମଧ୍ୟ କ'ଣ ତଦନ୍ତ କରାଯାଉଛି। କିନ୍ତୁ ଯାହା ବି ହେଉନା କାହିଁ, ଅଭିନେତା ବାବୁସାନ ବର୍ତ୍ତମାନ ହରଡ଼ ଗଣାରେ ଏବଂ ପ୍ରକୃତି ମିଶ୍ର ମଧ୍ୟ ହରଡ଼ ଗଣାରେ ପଡ଼ିସାରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବାବୁସାନଙ୍କ ସହ ଯେଉଁ ପ୍ରକୃତି ମିଶ୍ରଙ୍କର ଯେଉଁ ସମ୍ପର୍କ କଥା ଉଠିଛି, ଇଏ ବାସ୍ତବରେ କେତେ ଦୂର ସତ୍ୟାସତ୍ୟ, ତାଙ୍କର ତଦନ୍ତ ହେବା ନିଶ୍ଚିତ ରୂପେ ଦରକାର। ଏବଂ ଏଥିସହିତ ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି ତାହା ସେମାନଙ୍କ ଉପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା।